ହାଇ ଫ୍ରେଣ୍ଡସ୍, କ'ଣ ଆପଣମାନେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଚାହୁଁଛନ୍ତି? ଆଉ ଏଇ କିଛି ଦିନ ହେଲା ୟୁଟ୍ୟୁବରେ ସେକେଣ୍ଡ ହ୍ୟାଣ୍ଡ କାର୍ କେଉଁଠୁ ଲୋଏଷ୍ଟ ପ୍ରାଇସ୍ରେ ମିଳିବ ଭିଡ଼ିଓ ଦେଖୁଛନ୍ତି। କ'ଣ ଆପଣମାନେ ଜାଣିଛନ୍ତି, ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପୂର୍ବରୁ କିଛି କିଛି ଜିନିଷ ପ୍ରତି ଧ୍ୟାନ ରଖିବାକୁ ପଡ଼ିପାରେ, ନଚେତ୍ ଆପଣମାନେ ବହୁତ ବଡ଼ ପ୍ରୋବ୍ଲେମର ଫସି ପାରନ୍ତି। ଯଦି ବାଇକ୍ କଥା ହେବା, ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ଟା କିଣୁଛନ୍ତି, ଯଦି ବି କାଲି ଖରାପ ହେଇଯାଉଛି, 2000 3000 ଟଙ୍କା ମ୍ୟାକ୍ସିମମ୍ ଖର୍ଚ୍ଚ ହେବ। ଯଦି କାର୍ଟେ କିଣୁଛନ୍ତି, ଯଦି କାର୍ କିଣି ସାରିଲା ପରେ, ଓନରସିପ୍ ଟ୍ରାନ୍ସଫର୍ମ ହେଇସାରିଲା ପରେ କାଲି ଗାଡ଼ିର କିଛି ମେଜର ପ୍ରୋବ୍ଲେମ୍ ଆସୁଛି, ମିନିମମ୍ 10,000ରୁ 50,000 ପର୍ଯ୍ୟନ୍ତ ଖର୍ଚ୍ଚ ଆସିପାରେ। ଯଦି ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିବି ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଏଇ ଭିଡ଼ିଓ ଭିତରେ ଆମେ ଗାଡ଼ିର body, chassis, engine, colour, suspension A to Z ଆଲୋଚନା କରିବା। ଆଉ ପ୍ରିଭିୟସ୍ ଗୋଟେ ଭିଡ଼ିଓ ବନେଇଥିଲି, ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପୂର୍ବରୁ କାଗଜପତ୍ର କିଭଳି ଚେକ୍ କରିବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି। ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖି ସାରିଲା ପରେ ସେ ଭିଡ଼ିଓ ଯଦି ଦେଖି ନେଉଛନ୍ତି, I Hope ଆପଣମାନେ କାର୍ କିଣିବା ପୂର୍ବରୁ କେବେ ବୋଲି କାର୍ କିଣି ସାରିଲା ପରେ ଠକିବେ ନାହିଁ। କାର୍ କିଣିବା ପୂର୍ବରୁ ଏଇ ଜିନିଷ ପ୍ରତି ଏତେ ଧ୍ୟାନ ରଖୁଛନ୍ତି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକା ସମୟର ଆମେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ବହୁତ ସାରା ଲୋକମାନେ ଭାବନ୍ତି ନା ଆମେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା। କ'ଣ ପାଇଁ? ଫାର୍ଷ୍ଟ, ସେକେଣ୍ଡ ହ୍ୟାଣ୍ଡ କାର୍ ଆପଣଙ୍କୁ ପକେଟ୍ ଫ୍ରେଣ୍ଡଲି ବଜେଟ୍ ଭିତରେ ଆସିଯାଉଛି। ସେକେଣ୍ଡ ଆସିଗଲା ଆପଣଙ୍କର ଲୋନ୍, EMI ଏସବୁ ଝଞ୍ଝଟ ନାହିଁ, ବାସ୍ ଅଳ୍ପ ଟଙ୍କା ଦେଲେ ଆପଣ ଗାଡ଼ି ଟିକେ ଆଣିକି ଘରେ ଚଲେଇ ପାଇଲେ। କିନ୍ତୁ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପୂର୍ବରୁ ଏହି ଜିନିଷ ପ୍ରତି ଧ୍ୟାନ ରଖନ୍ତୁ। କେବେ ବୋଲି ଯେକୌଣସି ସୋରୁମ୍କୁ ଯାଉଛନ୍ତି ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ, ଆପଣ କେବେ ବୋଲି ତାଙ୍କୁ ଜଣେଇବାକୁ ଦିଅନ୍ତୁନି ଯେ ଆପଣ ନୂଆ। ଆପଣ ସବୁବେଳେ କୁହନ୍ତୁ, ପ୍ରିଭିୟସଲି ମୋର ଅଲରେଡ଼ି ଗୋଟେ କାର୍ ଅଛି, ଏଇଟା ମୁଁ ସେକେଣ୍ଡଲି ମୋର କାର୍ ନେଉଛି। କେବେ ବୋଲି କହିବେନି ଆପଣ ନୂଆ, କିଛି ଜାଣିନାହାନ୍ତି। ଯଦି ବାଇଚାନ୍ସ ସୋରୁମ୍ ବାଲା ଜାଣିନିଅନ୍ତି ଆପଣ ଜଣେ ବିଗନର, କାର୍ ଫାଷ୍ଟ କାର୍ ଆପଣଙ୍କର, ମେ ବି ଆପଣଙ୍କ ସହିତ ପ୍ରୋବ୍ଲେମ୍ ହେଇପାରେ। କ'ଣ କ'ଣ ପ୍ରୋବ୍ଲେମ୍ ହେବ, ଭିଡ଼ିଓର ଶେଷ ଯାଏଁ ଆମେ ଦେଖିଲେ ଆଲୋଚନା କରିପାରିବା। ତା ପୂର୍ବରୁ କ୍ଷମା କରିବେ, ମୁଁ ମଝିରେ ଛୋଟିଆ ଡିଷ୍ଟର୍ବ କରିଦେଲି। ମଜାଦାର ଟପିକ୍ ଅଛି। ମୁଁ ପୁରା 6 ମାସର ଏକ୍ସପିରିଏନ୍ସ, ଆଉ ଏଇ ଭିଡ଼ିଓଟା ବନେଇବା ପାଇଁ 6 ମାସ ହେଲା ମୁଁ ସ୍କ୍ରିପ୍ଟ ଲେଖୁଥିଲି। ଫାଇନାଲି ନିଜେ ରିସର୍ଚ୍ଚ କରୁଛି, କାହିଁକିନା ଆପଣ ଜାଣିଥିବେ ପ୍ରିଭିୟସରେ ମୁଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଯାଇ ଭିଡ଼ିଓ ବନେଇଛି। ମୋତେ A to Z ଜଣା ଅଛି କେମିତି କ'ଣ ଚେକ୍ କରାଯାଏ, ଭିତର ବାହିର କଥା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ତ ଲାଇକ୍ କରିକି ଆପଣଙ୍କ ମତାମତ ଦେଖେଇବେ ଯେ ଲାଇକ୍ କଲେ ମୁଁ ଜାଣିବି ଭିଡ଼ିଓ ଭଲ ଲାଗିଲା। ସେକେଣ୍ଡ କଥା, ଯଦି କେହି ନା କେହି ଟିକେ ଭିଡ଼ିଓ ଭଲ ଲାଗିଛି, ଦେଖୁଥିବେ ସବସ୍କ୍ରାଇବ୍ ଅପସନ୍ ଅଛି, ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅପସନ୍ ଅନ୍ କରିବେ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ବକ୍ସରେ ଆପଣଙ୍କର ଆମ ମତାମତ ନିଶ୍ଚିତ ଦେବେ। ଭିଡ଼ିଓ କିଭଳି ଲାଗିଲା ଟିକେ ବଡ଼ ଧାରଣା ଲେଖିବେ, ଛୋଟ ମୋଟ ଲେଖିବେନି। ଟିକେ ମୋ ବିଷୟରେ ଟିକେ ଲେଖନ୍ତୁ, ମୋ ଚ୍ୟାନେଲ୍ ବିଷୟରେ ଟିକେ ଲେଖନ୍ତୁ, ମୋତେ ବି ଭାରି ଖୁସି ଲାଗିବ। ଦେନ୍ ଟପିକ୍ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଯେତେବେଳେ ବି ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଯାଉଛନ୍ତି ନା, ଆପଣ ଗୋଟେ କାର୍ ରିପେଣ୍ଟ, କାର୍ର ଯେଉଁ କଲର୍ ଥାଏ, ଆପଣ ଭାବିଛନ୍ତି ସେ କଲର୍କୁ ଯଦି ଆମେ ରିପେଣ୍ଟ କରିବା କେତେ ଖର୍ଚ୍ଚ ଆସିଯିବ? ମିନିମମ୍ 15,000ରୁ 20,000। ଛୋଟ ଗାଡ଼ି ହେଉ ବଡ଼ ଗାଡ଼ି ହେଉ, 15,000 ଟଙ୍କା କମ୍ପଲସରି ଖର୍ଚ୍ଚ ହେଇଯିବ। ସସ୍ପେନ୍ସନ୍, ଛୋଟ ଗାଡ଼ି ହେଉ ବଡ଼ ଗାଡ଼ି ହେଉ, ସସ୍ପେନ୍ସନ୍ ମିନିମମ୍ ଆପଣଙ୍କୁ 10,000 20,000 100% sure ପଡ଼ିଯିବ। ବୁଝିପାରୁଛନ୍ତି କେତେ କେତେ ଦାମ ପଡ଼ିଯିବ? ଟାୟାର କଥା ହେବା, ଛୋଟ ଗାଡ଼ି ହେଉ ବଡ଼ ଗାଡ଼ି ହେଉ, ପର ଟାୟାର 3000 ଲେଖା ଆପଣଙ୍କୁ ଆସୁ, ଚାରିଟା ଟାୟାର ରହୁଛି, ମାନେ ବୁଝିପାରୁଛନ୍ତି, 12ରୁ 15,000 ଟଙ୍କା ଖାଲି ଟାୟାର ଖର୍ଚ୍ଚ ଆସିଯିବ। ଯେତେବେଳେ ଆପଣ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଯାଉଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଥମେ ଗାଡ଼ିର ଫୁଲ୍ ବଡିକୁ ଦେଖନ୍ତୁ ଆଉ ଦେଖନ୍ତୁ ଯେ ରିପେଣ୍ଟ ହେଇଛି କି ନାହିଁ। ଯଦି ସେକେଣ୍ଡ ହ୍ୟାଣ୍ଡ କାର୍ ରିପେଣ୍ଟ ହେଇଥାଏ, ମାନେ ବୁଝିନେବେ ଯେଇ ସୋରୁମ୍ ଆପଣଙ୍କୁ ବିକୁଛନ୍ତି, ସେ ସୋରୁମ୍ ସେ ଗାଡ଼ିକୁ ଟେମ୍ପୋରାରୀ କଲର୍ କରିଛନ୍ତି। ମାନେ ଯେଉଁ କଷ୍ଟମର ଆସିବେ, ଗାଡ଼ି ସ୍କ୍ରାଚ୍ ହେଇଛି, ଦେଖିବାକୁ ତ ଭଲ ଲାଗିବନି, ଟିକେ ଅଧେ ଖାଲି କଲର୍ ଲଗେଇ ଦେଇଥାନ୍ତି ଯେ ଆପଣ ନେଇସାରିଲା ପରେ ମେ ବି କିଛି ଦିନ ପରେ ସେ କଲର୍ ଝଡ଼ିବ, ତ ଆପଣଙ୍କୁ ଭଲ ଲାଗିବନି। ଗାଡ଼ିର ପୁରା ଫୁଲ୍ ପେଣ୍ଟ କରିବେ, 15,000 ଟଙ୍କା ଆପଣଙ୍କୁ ଖର୍ଚ୍ଚ ଆସିଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ଗାଡ଼ି ଆଣୁଛନ୍ତି ଦେଖନ୍ତୁ କେଉଁ ଜାଗାରେ ରିପେଣ୍ଟ ହେଇଛି କି ନାହିଁ। ଯଦି ରିପେଣ୍ଟ ହେଇଛି, ଭେରିଫାଏ କରନ୍ତୁ ଭଲ କାମ ହେଇଛି ନା ଖରାପ କାମ ହେଇଛି। ଯଦି ଆପଣମାନେ ଭେରିଫାଏ ନ କରି ଗାଡ଼ି ଆଣୁଛନ୍ତି, କାର୍ଟେ ଆଣିବେ ଘରକୁ, ଘରର କଥାର ଅଛି, ଲୋକର ଶେଷ ସ୍ୱପ୍ନ ଗୋଟେ କାର୍ ଆଉ ଗୋଟେ ଭଲ ଜମି, ଯାହା ଉପରେ ତ ଆପଣଙ୍କର ଗୋଟେ ଘରଟେ କରିପାରିବେ, ସ୍ୱପ୍ନର ଘର। ଆଉ ସେକେଣ୍ଡ କଥା ହେଲା ହ୍ୟାପି ମ୍ୟାରେଜ୍ ଲାଇଫ୍ କିମ୍ବା ହ୍ୟାପି ଲାଇଫ୍। ମଣିଷର ଏ ତିନିଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ କାର୍, ଗୋଟେ ଘର, ଗୋଟେ ଜମି, ଗୋଟେ ମ୍ୟାରେଜ୍ ଲାଇଫ୍। ତ ଆପଣ ଏଇସବୁ ଜିନିଷ ଘର ବନେଇଲା ବେଳେ, ଜାଗା କିଣିଲା ବେଳେ, ମ୍ୟାରେଜ୍ ବେଳେ, କାର୍ କିଣିଲା ବେଳେ କେବେ ବୋଲି ହଡ଼ବଡ଼ିରେ କିଣନ୍ତୁ ନାହିଁ। ଆମେ ଆମ ଭଳି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ କିମ୍ବା ଓଡ଼ିଶାର 99% ଲୋକଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନୋଟି ଚାରୋଟି ଜିନିଷ। ଯେତେବେଳେ ଆପଣ କାର୍ କିଣୁଛନ୍ତି, ପୁରା କାର୍ ଭେରିଫାଏ କରନ୍ତୁ।
ମୋଷ୍ଟ କ୍ୱେଶ୍ଚେନ୍ ଯେ କେଉଁ ଜାଗାରେ ରିପେଣ୍ଟ ହେଇଛି କି ନାହିଁ। ସେକେଣ୍ଡ ହେଲା, ଗାଡ଼ି ତଳେ ଦେଖନ୍ତୁ କୌଣସି ଜାଗାରେ ଜଙ୍କ ଲାଗିଛି କି ନାହିଁ। ଗୋଟେ ମଣିଷର ରୋଗ ଯେମିତି କ୍ୟାନ୍ସର ଛାଡ଼େ ନାହିଁ, ଧୀରେ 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 ବଡ଼ିର ସବୁ ପାର୍ଟକୁ ଖାଇ ଚାଲେ। ଆଉ ଗୋଟେ କାର୍ କିମ୍ବା ଗୋଟେ ଲୁହାର, ଗୋଟେ ଷ୍ଟିଲ୍ର ଶତ୍ରୁ କିମ୍ବା ହେଉଛି ଆପଣଙ୍କର କ୍ୟାନ୍ସର ହେଉଛି ଜଙ୍କ। ତ ଆପଣ ଦେଖିନିଅନ୍ତୁ, ଗାଡ଼ି ଚାରିକଡ଼ ଚେଚିସ୍ରେ କୌଣସି ଜାଗାରେ ଜଙ୍କ ଲାଗିଛି କି ଲାଗିନି, ଭେରିଫାଏ ଫାଷ୍ଟ ଚେକ୍। ସେକେଣ୍ଡ କଥା ହେଲା, କଲର୍ ରିପେଣ୍ଟ ହେଇଛି କି ନାହିଁ। ଚାରିକଡ଼ ଦେଖନ୍ତୁ କଲର୍ ରିପେଣ୍ଟ ହେଇଛି କି ନାହିଁ। ଯଦି ରିପେଣ୍ଟ ହେଇଛି, ସେ ଗାଡ଼ି ଆଣନ୍ତୁ ନାହିଁ। ଯଦି ଜଙ୍କ ଲାଗିଛି, ଆଣନ୍ତୁ ନାହିଁ। ରିପେଣ୍ଟ ମାନେ ବୁଝିପାରୁଛନ୍ତି, ଟିକେ ଅଧିକ କଥା ମୁଁ କହୁନି, ମେଜର ରିପେଣ୍ଟ, ଯେଟା ଡେଣ୍ଟିଂ ହେଇଥିବ, ରିପେଣ୍ଟ ହେଇଥିବ, ଜଷ୍ଟ ସୋରୁମ୍ ବାଲା ଟିକେ ଟିକେ କଲର୍ ମାରିକି ଆପଣଙ୍କୁ ଦେଇଦେବେ, ମେ ବି ଫ୍ୟୁଚର୍ ପ୍ରୋବ୍ଲେମ୍ ହେବ। 15,000 ଟଙ୍କା ଆପଣ ଖର୍ଚ୍ଚ ଆସିବ। ଜଙ୍କ ଆସିଲେ ତ ଗାଡ଼ି ତ ଖତ ବଢ଼ିବାକୁ ଯିବ। ଜଙ୍କ ଭେରିଫାଏ କରିନେଲେ, ପେଣ୍ଟ ଭେରିଫାଏ କରିନେଲେ, ଦୁଇଟା ଭେରିଫାଏ, it's okay, ଗାଡ଼ି ବଢ଼ିଆ କଣ୍ଡିସନ୍ ଭଲ। ସେକେଣ୍ଡ କଥା ହେଲା ସସ୍ପେନ୍ସନ୍। ଆପଣ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ କାର୍ ଯାହା ପାଖରୁ ନେଉଛନ୍ତି, ଆପଣ ତାକୁ କୁହନ୍ତୁ ମୋତେ 2ରୁ 3 କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଅନ୍ତୁ, ଆଉ ଆପଣ ନିଜେ କାର୍ ଚଲାନ୍ତୁ ନିଜର ଡ୍ରାଇଭିଂ ଲାଇସେନ୍ସ ନେଇକି। ଆଉ ସୋରୁମ୍ର ଯେଉଁ ତାଙ୍କର ଷ୍ଟାଫ୍ ରହିଥିବେ, ଷ୍ଟାଫ୍କୁ ବସେଇକି ଟିକେ ରଫ୍ ରୋଡ଼କୁ ଯାଆନ୍ତୁ। ରଫ୍ ରୋଡ଼ରେ ଆପଣ ରଫ୍ ରୋଡ଼ ଟେଷ୍ଟ ନିଅନ୍ତୁ, ସସ୍ପେନ୍ସନ୍ ଠିକ୍ ଅଛି କି ନାହିଁ। ଦର୍ଶକ ବନ୍ଧୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ବାଇକ୍ରେ ସକେଚର ଯେଭଳି ଲାଗିଥାଏ, ଗୋଟେ ଟ୍ରାକ୍ଟର, ଗୋଟେ ଟ୍ରକ୍ର ଯାହାର ପତି ଯେଭଳି ଲାଗିଥାଏ, କାର୍ ପାଇଁ ସସ୍ପେନ୍ସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସସ୍ପେନ୍ସନ୍ ଯଦି ପରଫେକ୍ଟ ନଥିବ, ଗାଡ଼ି ଏତେ ଜୋରସେ ଭାଇବ୍ରେଟର, ଏତେ ଜୋରସେ ନଏସ୍ କରିବ ଯେ ଆପଣ ଏରିଟେଟ୍ ଲାଗିବ ଯେ ମୁଁ ଗୋଟେ ଗାଡ଼ି ଆଣିଲି 2-3 ଲକ୍ଷ ଦେଇକି, କେତେ ଜୋରସେ ଆବାଜ କରୁଛି, ଆଉ ମାନେ ବିଶ୍ୱାସ କରିପାରିବେନି, ଟାୟାର ଖାଇଯିବ। ତ ଆପଣ ଯେତେ ଗାଡ଼ି ଆଣୁଛନ୍ତି, ସସ୍ପେନ୍ସନ୍ ଚେକ୍ କରନ୍ତୁ। ଯଦି ସସ୍ପେନ୍ସନ୍ ଖରାପ ଥିବ, ମିନିମମ୍ ଆପଣଙ୍କୁ 20,000 ଟଙ୍କା ଚୁନା ସେଠି ବି ଲାଗିଯିବ। ଇଏ ରହିଲା ଗୋଟେ ପାର୍ଟ। ଆଉ ତାପରେ କଥା ହେବା ଆପଣଙ୍କ ଗାଡ଼ି ଆକ୍ସିଡେଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆକ୍ସିଡେଣ୍ଟ ଗାଡ଼ି ମେଜର ଆକ୍ସିଡେଣ୍ଟ ଥିଲା, ଆଗ ବନେଟ୍ ରିପ୍ଲେସମେଣ୍ଟ କରିଦିଅନ୍ତୁ, ଆପଣ ଜାଣିପାରିବେନି। ଆଗ ବନେଟ୍ ଖୋଲନ୍ତୁ, ଫ୍ଲାସ୍ ପକାନ୍ତୁ କିମ୍ବା ବାହିରୁ ଗାଡ଼ି କାଢ଼ିକି ଚେଚିସ୍ ଉପରେ ଦେଖନ୍ତୁ ରିପେଣ୍ଟ ହେଇଛି କି। ଦର୍ଶକ ବନ୍ଧୁ, ଗୋଟେ କାର୍, ଗୋଟେ ଇଞ୍ଜିନିୟର ଯେତେବେଳେ ଗୋଟେ କାର୍କୁ ବନେଇଥାଏ, କାର୍ ପରଫେକ୍ଟ ଡିଜାଇନିଂକୁ କ୍ରିଏଟ୍ କରାଯାଏ। ଯଦି ଡିଜାଇନ୍ କେଇଠି ଜଷ୍ଟ ଲେଫ୍ଟ ରାଇଟ୍ ବେଣ୍ଡ ରହିବ, କାର୍ ସିଧା ଚାଲିବ ନାହିଁ, ଅଙ୍କେଇ ବଙ୍କେଇକି ଚାଲିବ, କାର୍ ଭାଇବ୍ରେଟ୍ କରିବ, କାର୍ ଗୋଟେ ଲେଫ୍ଟ କିମ୍ବା ରାଇଟ୍କୁ ଗାଡ଼ି ଟାଣିବ। ଯଦି ଆକ୍ସିଡେଣ୍ଟ ହେଇଥାଏ, ତା ଷ୍ଟ୍ରକ୍ଚର ପୁରା ବିଗିଡ଼ି ଯାଇଥାଏ। ଆକ୍ସିଡେଣ୍ଟ ଗାଡ଼ି ଯେତେ ବି ରିପେୟାର କରିଦିଅନ୍ତୁ, ତାପରେ ଗାଡ଼ି ଗ୍ୟାରେଣ୍ଟି ଭାଇବ୍ରେଟ୍ କରିବ ଆଉ ଲେଫ୍ଟ ରାଇଟ୍ ଟାଣିବ। ଆ ପ୍ରତି ଆପଣଙ୍କୁ ଧ୍ୟାନ ରଖିବାକୁ ଅଛି। ପ୍ରଥମେ ଆପଣ ବନେଟ୍ କାଢ଼ିକି ଚେଚିସ୍ ଦେଖନ୍ତୁ, ଚେଚିସ୍ ରିପେଣ୍ଟ ହେଇଛି କି ହେଇନି, ଏଠା ଚେକ୍ କରିନେବେ। ତାପରେ ଆଇଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଞ୍ଜିନ୍। ଦର୍ଶକ ବନ୍ଧୁ, ମେ ବି ଏଇଟା କୌଣସି ଲୋକ ଜଣାନ୍ତି ନାହିଁ, ଲୋକ ବି କାମ କରନ୍ତି ନାହିଁ। କ୍ଲଚ୍ ପ୍ଲେଟ୍ ଚେକ୍ କରିବେ, ମୋବିଲ ଖାଉଛି କି ଖାଉନି ଚେକ୍ କରିବେ। ଏଇ ଦୁଇଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଧୂଆଁ ବାହାରୁଛି କି ନାହିଁ, ସେଇଟା ବି ଚେକ୍ କରିବେ ଦର୍ଶକ ବନ୍ଧୁ। କାହିଁକି ନା ଯଦି ମୋବିଲ ଖାଉଥାଏ, ଆପଣ ତ ଗାଡ଼ି ଆଣିଲା ପରେ ମୋବିଲ ଚେକ୍ କରିବେ କିଭଳି? ମୋବିଲ ତ ଅଛି, ଆପଣ ମୋବିଲ ଚେକ୍ କରିବେ, ହଁ ମୋବିଲ ଅଛି। ଗାଡ଼ି ସିଲା ଚଲେଇଲେ ମୋବିଲ ପୋଡ଼ୁଛି କି ନାହିଁ ଚେକ୍ କରିବା ପାଇଁ ଏଇ ଦୁଇଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଚେକ୍ କରନ୍ତୁ। ନଚେତ ଇଞ୍ଜିନ୍ ହେଉଛି ଆଣି ସାରିଲା ପରେ ଯଦି ଇଞ୍ଜିନ୍ ସିଜ୍ ହେଇଯାଏ, ଇଞ୍ଜିନ୍ର ମେଜର କାମ ମାଗେ, ଇଞ୍ଜିନ୍ ଖୋଲାଯିବ ମାନେ ଟଙ୍କା 30-40 ହଜାର ଟଙ୍କା ଆପଣଙ୍କର ଖତ ଗଢ଼ିଆରେ ପଡ଼ିଯିବ। ସେକେଣ୍ଡ ପଏଣ୍ଟ ଆସିଲା, ଆପଣ ଗାଡ଼ି କିଣିବା ପୂର୍ବରୁ ମାଇଣ୍ଡ ମେକଅପ୍ କରନ୍ତୁ ଆପଣ କ'ଣ ପାଇଁ ଗାଡ଼ି କିଣୁଛନ୍ତି। ଲାଇକ୍ ଯେଭଳି କାଁ ଭାଁ ୟୁଜ୍ କରିବେ, ଘର ପାଖରେ ରଖିଦେବେ, ଅଫିସ୍ ଯିବେ ରଖିଦେବେ, ଯଦି ସେଇ ପର୍ପଜ୍ କିଣୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି ତାହେଲେ ଡିଜେଲ ଗାଡ଼ି କିଣନ୍ତୁ, କାହିଁକିନା ମାଇଲେଜ୍ ଅଧିକା ଦେବ। ଆଉ ଯଦି ଆପଣ ଅଫ୍ ରୋଡ଼ରେ ଚଲେଇବେ, ମାନେ ବଦମାସ କରି ଗାଡ଼ି ଚଲେଇବେ, ଯେହେତୁ ଗୋଟେ ଗାଡ଼ି ପାଇଛନ୍ତି, ବହୁତ ସ୍ପିଡ଼ରେ ଚଲେଇବେ, ଦିନ ରାତି ଚଲେଇବେ, ତାହେଲେ ଆପଣ ପେଟ୍ରୋଲ ଗାଡ଼ି କିଣନ୍ତୁ। କାହିଁକିନା ଯଦି ବି କାଲି ପେଟ୍ରୋଲ ଗାଡ଼ି, ଦେଖନ୍ତୁ, ଦୈବ ଦୁର୍ଘଟଣା କହିହେବନି, କାଲି ଯଦି ଗାଡ଼ି ପଲଟି ହେଇଯାଉଛି, ପେଟ୍ରୋଲ ଗାଡ଼ି ଯଦି ପଲଟି ହେଉଛି, ଇଞ୍ଜିନ୍ ଖୋଲାଖୋଲି ନାହିଁ, ଜଷ୍ଟ ଇଞ୍ଜିନ୍ ଫ୍ଲାସ୍ ହେବ, ଆପଣ ଯାହା ବି ଡେଣ୍ଟିଂ କାମ ଥିବ ହେଇଯିବ, ଟଙ୍କା ଅଧିକ ଖର୍ଚ୍ଚ ହେବ ନାହିଁ। ଯଦି ଡିଜେଲ ଗାଡ଼ି ପଲଟି ହେଉଛି, ତାହେଲେ ଆପଣ ଇଞ୍ଜିନ୍ କମ୍ପଲସରି ଖୋଲାଯିବ, ଗୁଡ଼ାଏ ଟଙ୍କା ଖର୍ଚ୍ଚ ଆସିଯିବ। ଯଦି ଆପଣ ଅଧିକ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ପେଟ୍ରୋଲ ଗାଡ଼ି ଆଣନ୍ତୁ, ମାଇଲେଜ୍ ଅବଶ୍ୟ କମ୍। ଯଦି କମ୍ ୟୁଜ୍ କରି ଘର ଆଗରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡିଜେଲ ଗାଡ଼ି ଆଣନ୍ତୁ, ମାଇଲେଜ୍ ଅଧିକା, କିନ୍ତୁ ଫ୍ୟୁଚରରେ ଇଞ୍ଜିନ୍ କାମ ଅଧିକ ମାଗିବ। ସେକେଣ୍ଡ ପଏଣ୍ଟ ଆସିଲା, ଷ୍ଟିକରିଂ ଉପରେ କଥା ହେବା। ଷ୍ଟିକର ଲେଖିଥାନ୍ତି, ସାର୍ ଏଇଟା ଡକ୍ଟର ଗାଡ଼ି, ସାର୍ ଏଇଟା ଓକିଲ ଗାଡ଼ି, ସାର୍ ଏଇଟା ଇଞ୍ଜିନିୟର ଗାଡ଼ି, ସାର୍ ଏଇଟା ଆର୍ମି ଗାଡ଼ି। ଦର୍ଶକ ବନ୍ଧୁ, ଆମ ମାଇଣ୍ଡ ମେଣ୍ଟାଲିଟି କ'ଣ ଥାଏ? ଯଦି ଗୋଟେ ଡକ୍ଟର କଥା ହେବା, ୱେଲ୍ ମେଣ୍ଟେନ୍ କରି ଗାଡ଼ି ରଖିଥାଏ, ବେଶୀ ରଫ୍ ୟୁଜ୍ କରିଥାନ୍ତିନି। ଗୋଟେ ଆର୍ମି ଅଫିସର କଥା କହିବା, ଆର୍ମି ଅଫିସର 6 ମାସର 5-6 ଦିନ ପାଇଁ ଘରକୁ ଆସନ୍ତି, ବାକି ଘରେ ଗାଡ଼ି ରୁହେ। ଆମେ ସେଇ ଆଶାରେ ନେଉ ଗାଡ଼ିଟା ୱେଲ୍ ମେଣ୍ଟେନ୍ ଥିବ, ବେଶୀ ଚାଲି ନଥିବ, ଆମେ ଭଲସେ ନେଲେ ଗୋଟେ ଫିଲ୍ ହେବ ନୂଆ ଗାଡ଼ି ଆମେ ପାଇପାରୁଛୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଠି ଭୁଲ କରିଦିଅନ୍ତି। ଗୋଟେ ଗାଡ଼ି ସୁଇଫ୍ଟ ଡିଜାୟାର, ଡକ୍ଟର ସିମ୍ବଲ ଯେଉଁ ଆମର ଷ୍ଟିକରଟା ଆସେ, 10 ଟଙ୍କା ଆଣିବି ଲଗେଇଦେବି। ଏଇ ଗାଡ଼ିର ଥିଲା ରେଟ୍ 2,50,000, ଷ୍ଟିକର ଲାଗି ସାରିଲା 3 ଲକ୍ଷ ହେଇଯିବ।
ତ ସେଇଟା କେବେ ଫରକ ନ ପଡ଼ୁ ଯେ ଏଇଟା ଡକ୍ଟର ଗାଡ଼ି, ଏଇଟା ଇଞ୍ଜିନିୟର ଗାଡ଼ି, ଯେକୌଣସି ଗାଡ଼ି ହଉ, ମୋତେ ଗାଡ଼ି ନେବାର ଅଛି, ଡକ୍ଟର ଫକ୍ଟର କିଛି ମୋତେ କୁହନ୍ତୁନି, କାରଣ ସେଇଟା ଆପଣ 50,000 ଟଙ୍କା ବଢ଼ିଯିବ। ଯେତେବେଳେ ଯାଉଛନ୍ତି ଆପଣ ସେ ଜାଗାର ସୋରୁମ୍ରେ କହିପାରିବେ। ଇଏ ସବୁ ବିଷୟରେ ଗଲା ଟେକ୍ନିକାଲ ପାର୍ଟ। ଟାୟାର ବି ଚେକ୍ କରନ୍ତୁ। ଟାୟାର ଯଦି ଘୁରି ଯାଇଥିବ, ଆପଣଙ୍କୁ କହିବେ ଆଉ 5 କିଲୋମିଟର ଚାଲିବ, 10 କିଲୋମିଟର ଚାଲିବ, ତ ଟାୟାର 15-20 ହଜାର ଟଙ୍କା ଖର୍ଚ୍ଚ। ଫାଇଦା କ'ଣ? ଆପଣ ଯେତେ ଗାଡ଼ି ଆଣୁଛନ୍ତି, ରିକ୍ୱେଷ୍ଟ କରନ୍ତୁ କି ମୋତେ ଟାୟାର ଚେଞ୍ଜ କରିକି ଦିଅନ୍ତୁ। ତାପରେ ହେଲା ଇଞ୍ଜିନ୍ ଚେଚିସ୍। ଦର୍ଶକ ବନ୍ଧୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ନ ଦେଖିବେ, ଜାଣନ୍ତୁ ଆପଣ ଗୋଟେ ଗଧ। ସିମ୍ପଲ୍ ସେ କଥା, ଭଲ ଖରାପ ହେବେନି, ସିମ୍ପଲ୍ ସେ କଥା। ବହୁତ ସାରା ଲୋକ ଆଜିକାଲି ଗାଡ଼ି ଆଣୁଛନ୍ତି, ଆଖି ବନ୍ଦ କରିକି ଦେଖୁନାହାନ୍ତି। ଦର୍ଶକ ବନ୍ଧୁ, ଯଦି ମୋ ପାଖରେ ଗୋଟେ କାର୍ ସୋରୁମ୍ ଥାଆନ୍ତା, ଯଦି ମୋ ପାଖରେ ସୁଇଫ୍ଟ ଡିଜାୟାର ଦୁଇଟା ଗାଡ଼ି ଆଇଲା, ଆଉ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ଗାଡ଼ି, କିନ୍ତୁ ତା ଇଞ୍ଜିନ୍ ଭଲ ଅଛି, ଆଉ ମୋ ପାଖରେ ଯେଉଁ ସୁଇଫ୍ଟ ଡିଜାୟାର କାର୍ ଅଛି ତା ଇଞ୍ଜିନ୍ଟା ଖରାପ ହେଇଯାଇଛି, ତ ଅବଭିୟସଲି ମୁଁ ସେ ଇଞ୍ଜିନ୍ ଆଣିକି ଏଠି କୌଣସି କାରସାଦି କରିକି ଏଠି ଲଗେଇକି ସେଲ୍ ଆଉଟ୍, କାହିଁକିନା ଗୋଟେ ଗାଡ଼ି ଅଲରେଡ଼ି ଡ୍ୟାମେଜ୍ ହେଇସାରିଛି। ଯେତେବେଳେ ଗାଡ଼ି ଆଣୁଛନ୍ତି, ଇଞ୍ଜିନ୍ ଆଉ ଚେଚିସ୍, ଆପଣ ଗାଡ଼ିର ଭେହିକଲ୍ ନମ୍ବର ଅନଲାଇନ୍ରେ ସର୍ଚ୍ଚ କରିକି ଇଞ୍ଜିନ୍ ଆଉ ଚେଚିସ୍ ମ୍ୟାଚ୍ କରନ୍ତୁ, ନମ୍ବର ମ୍ୟାଚ୍ ହେଉଛି କି ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା କରିବେ। ଗାଡ଼ି ଆଣିବା ପୂର୍ବରୁ ଗାଡ଼ିର ଚାଲାନ ଦେଖି ନିଅନ୍ତୁ, କେତେ ଚାଲାନ କଟିଛି। ଗୋଟେ ଗୋଟେ ଗାଡ଼ିରେ ତ 2 ଲକ୍ଷ, 3 ଲକ୍ଷ, 50,000 ଚାଲାନ କଟିଯାଉଛି। ଚାଲାନ ଦେଖନ୍ତୁ, ତାପରେ ଯାଇକି ଆପଣ ଗାଡ଼ି ଆଣନ୍ତୁ। ଗାଡ଼ି କିଣିବା ପୂର୍ବରୁ ଏଇ ଜିନିଷ ପ୍ରତି ଧ୍ୟାନ ରଖିବେ, ନଚେତ୍ ଆପଣଙ୍କ ସହିତ ଏତେ ବଡ଼ ଠକାମି ହେଇଯିବ, ଥରେ ଗାଡ଼ି କିଣି ସାରିଲା ପରେ ଆଉ ରିଟର୍ଣ୍ଣ ନଥାଏ। ଆଉ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ତା ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେଇଟା ବି ଯାଇକି ଦେଖନ୍ତୁ ଯଦି ଭିଡ଼ିଓ ଶେଷ ଯାଏଁ ଦେଖୁଛନ୍ତି। ତା ସହିତ ଏଇ ଭିଡ଼ିଓକୁ କେତେ ଜଣ ଶେଷ ଯାଏଁ ଦେଖିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।